ଡ୍ରୋନ୍ ଦେଖି ମଦ ମାଫିଆ ଫେରାର। ଦିଗପହଣ୍ଡି ପୋଲିସର ଡ୍ରୋନ୍ ଦେଖି ଦୌଡ଼ି ପଳାଇଲେ ମଦ ତିଆରି କରୁଥିବା ଲୋକେ। ଗଙ୍ଗାପୁର ଚଢ଼େଇ ଗାଁରେ ଚଢ଼ାଉ କରି ବିପୁଳ ପରିମାଣର ଚୋରା ମଦ ଏବଂ ଭାଟିଗୁଡ଼ିକୁ ନଷ୍ଟ କରିଛି ଅବକାରୀ ବିଭାଗ। ଏହା ସହ ଜଣଙ୍କୁ ଗିରଫ କରାଯାଇଛି। ବ୍ରହ୍ମପୁର ପୋଲିସ ଏବଂ ଅବକାରୀ ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶ ସୀମାନ୍ତବର୍ତ୍ତୀ ଅଞ୍ଚଳର ପାହାଡ଼ିଆ ଜଙ୍ଗଲ ଏବଂ ନାଳ ନିକଟବର୍ତ୍ତୀ ଅଞ୍ଚଳରେ ଚଢ଼ାଉ କରିଥିଲା ଅବକାରୀ ବିଭାଗ।
ବଦଳେଇ ଦେବ।